ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଇଏ ଭିଜୁଆଲ ଆମେ ପୁରୀରୁ ସିଧାସଳଖ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କିଭଳି ଭାବରେ ରଥ ନିର୍ମାଣ ପାଇଁ ଆଜି ରଥ କାଠ ଅନୁକୂଳ ହୋଇଛି, ସମସ୍ତ ସେବାୟତମାନେ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଭିଜୁଆଲ ଇଏ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହେବା ପରେ, ରଥ ଖଳାକୁ ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ବିଜେ ହୋଇଛି ମହାପ୍ରଭୁଙ୍କ ଆଜ୍ଞାମାଳ। ଇଏ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ସମସ୍ତେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ରଥ ଖଳାକୁ ଆଜ୍ଞାମାଳ ଆସିଛି। ଆଜି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବିଧି ମୁତାବକ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏ ଭିଜୁଆଲ ସିଧାସଳଖ ପୁରୀରୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆଜି ରଥ ଖଳାକୁ ଆସିଛି ଆଜ୍ଞାମାଳ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହୋଇଥିଲା। ଏହାପରେ ବିଧି ମୁତାବକ ରଥ ନିର୍ମାଣ କାର୍ଯ୍ୟ ଅର୍ଥାତ୍ ରଥ କାଠ ଅନୁକୂଳ ଆଜି ହୋଇଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ବିଧି ରହିଥାଏ। ବିଧି ମୁତାବକ ସମସ୍ତେ ଏବଂ ସମସ୍ତ ବିଧି ମୁତାବକ ରଥ ଖଳାରେ ମହାପ୍ରଭୁଙ୍କ ଆଜ୍ଞାମାଳ ପହଞ୍ଚିବା ପରେ ରଥ କାଠ ଅର୍ଥାତ୍ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରାଯିବ। ଇଏ ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତ ସେବାୟତମାନେ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିରରୁ ବିଜେ ହେଲା ଆଜ୍ଞାମାଳ ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହୋଇଛି। ରଥ ଖଳାକୁ ଆସିଛି ଆଜ୍ଞାମାଳ। ବିଧି ମୁତାବକ ସମସ୍ତଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀ ବଡ଼ଦାଣ୍ଡରୁ ଇଏ ଲାଇଭ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ ପୁରୀରୁ। ରଥଖଳାକୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ପୁରୀ ବଡ଼ଦାଣ୍ଡରୁ ରଥ ଖଳାରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତ ବିଧି ପ୍ରକ୍ରିୟା ସମ୍ପାଦନ ଚାଲିଛି। ତିନୋଟି ରଥ କାଠ ସେଠାରେ ରହିଛି ଏବଂ ସେବାୟତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଖୁବ୍ ଶୀଘ୍ର ରଥଯାତ୍ରା ହେବା ପାଇଁ ଯାଉଛି ଏବଂ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବିଧି ମୁତାବକ ରଥ ନିର୍ମାଣ କାର୍ଯ୍ୟ ଆଜି ଠାରୁ ଅନୁକୂଳ କରାଯିବ। ଯେହେତୁ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ପ୍ରତିବର୍ଷ ପରି ଆଜି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ପୁରୀ ବଡ଼ଦାଣ୍ଡରୁ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଖଳାକୁ ଆସିବା ପରେ ଅର୍ଥାତ୍ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହେବା ପରେ ରଥ ନିର୍ମାଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି। ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏ ଚିତ୍ର ଆମେ ସିଧାସଳଖ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ପବିତ୍ର ଅକ୍ଷୟ ତୃତୀୟା ଆଜିଠାରୁ ରଥ ନିର୍ମାଣର ଅନୁକୂଳ ହେବା ପାଇଁ ଯାଉଛି। ଇଏ ସିଧାସଳଖ ରଥ ନିର୍ମାଣର ଅନୁକୂଳ ପାଇଁ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ରଥ ଖଳାକୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣ ଅନୁକୂଳ ଚାଲିଛି। ଶ୍ରୀମନ୍ଦିରରୁ ବିଜେ ହୋଇଥିଲା ଆଜ୍ଞାମାଳ ଏବଂ ରଥ କାଠ ଅନୁକୂଳ ଶ୍ରୀ ପଞ୍ଚମୀ ଅବସରରେ ହୋଇଥିଲା ଏବଂ କିଭଳି ଭାବରେ ଅନେକ କାଠ ରଥ ନିର୍ମାଣ ପାଇଁ ନୟାଗଡ଼ ବନଖଣ୍ଡରୁ କାଠ ଆସିଥିଲା ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାରେ ଆଜି ରଥ ନିର୍ମାଣ ଅନୁକୂଳ ହେବ। ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଚାଲିବ ଜୋରସୋରରେ, କାହିଁକିନା ରଥଯାତ୍ରା ଆସୁଛି। ରଥଯାତ୍ରା ପାଇଁ ପୁରା ଚଳଚଞ୍ଚଳ ରହିବ ବଡ଼ ଦାଣ୍ଡ। ସମସ୍ତ ସେବାୟତମାନେ ଉପସ୍ଥିତ ରହିଛନ୍ତି। ବିଧି ମୁତାବକ ରଥ ଖଳାରେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା। ପୁରୀରୁ ପ୍ରତିନିଧି ଶିବପ୍ରସାଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶିବପ୍ରସାଦ, ଆମେ ଭିଜୁଆଲରେ ଦେଖୁଛୁ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା, ରଥ ନିର୍ମାଣ ଆଜି ରଥ କାଠରୁ ଅନୁକୂଳ ହେବ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥିଲା, ଆଜ୍ଞାମାଳ ବିଜେ ହେବା ପରେ ଇଏ ବିଧି ମୁତାବକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ କେମିତି ଚିତ୍ର ଦେଖୁଛନ୍ତି, ସେଠାରେ କେମିତି ପରିବେଶ ଦେଖୁଛନ୍ତି?
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କହୁଥିଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଯେଉଁ ମଧ୍ୟ ଆମେ କହିବା ଏ ଅନୁକୂଳ ପର୍ବ ବର୍ତ୍ତମାନ ମଧ୍ୟ ଅନୁଷ୍ଠିତ ହେଉଅଛି। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ, ଯେଉଁଭଳି ଭାବେ ତିନି ରଥର ତିନି ଧଉରା କାଠରେ ତିନି ଖଣ୍ଡ ଧଉରା କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ରହିଥିଲା ଏବଂ ତିନି ବାଡ଼ର ପୂଜା ପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ଆଜ୍ଞା ନେଇ ଆସିଥିଲେ ଏବଂ ଏହାପରେ ଗୋଟେ ପରେ ଗୋଟେ ପ୍ରକ୍ରିୟା ମଧ୍ୟ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ସେଇ ସିଧାସଳଖ ସେ ଦୃଶ୍ୟ। ଆପଣ ସବୁ ଯେଉଁ ରହିଛନ୍ତି ତିନି ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ସେ ବିଶ୍ୱକର୍ମାଙ୍କୁ ମଧ୍ୟ ବର୍ତ୍ତମାନ ଶାଢ଼ୀ ମଧ୍ୟ ବନ୍ଧା ଯାଇଛି ଏବଂ କିପରି ଇଏ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରାଯିବ, ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥିରେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ଆପଣ ଦେଖିପାରୁଥିବେ ସେ ସିଧାସଳଖ ଦୃଶ୍ୟ। କେବଳ ଆମେ କହିବା ମହାପ୍ରଭୁଙ୍କର ଇଏ ଅନୁକୂଳ ପର୍ବଠୁ ଆଜିଠାରୁ ମଧ୍ୟ ବାହ୍ୟ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ ଏବଂ ସେପଟେ ମଧ୍ୟ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ମଧ୍ୟ ବିଜେ କରିସାରିଛନ୍ତି। ସେପଟେ ମଧ୍ୟ ଜଳକ୍ରୀଡ଼ା ଅନୁଷ୍ଠିତ ହେବ ଏବଂ ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଇଏ ହେଉଛି ସେ ଦୃଶ୍ୟ। ଆମେ ମଧ୍ୟ ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ଯେଉଁଭଳି ଭାବେ ମହାପ୍ରଭୁଙ୍କର କାର୍ଯ୍ୟ ଯେହେତୁ ଆଗକୁ ବଢ଼ିବ, ସେଥିରେ ମଧ୍ୟ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ଏ କାର୍ଯ୍ୟ ଆଗକୁ କିପରି ବଢ଼ିବ ଏବଂ ସେଥିରେ ମଧ୍ୟ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ଦୃଶ୍ୟ ଯେଉଁଭଳି ଭାବେ ମୁଁ କହୁଥିଲି, ଏବଂ ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭକ୍ତିମୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରାଯାଉଛି। ଏବଂ ସେଇ ଯେଉଁଭଳି ଭାବେ ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ିଛନ୍ତି। କ'ଣ କହିବା, ଇଏ ଅନୁକୂଳ ପର୍ବ ଯେହେତୁ ଅନୁଷ୍ଠିତ ହେଉଛି ଏବଂ ଆଜି ମଧ୍ୟ କହିବା ସେପଟେ ବାହ୍ୟ ଚନ୍ଦ୍ରଯାତ୍ରା ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥ ନିର୍ମାଣର ପ୍ରମୁଖ ପର୍ବ, ଯାହାକି ଅପୂର୍ବ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରଥ ନିର୍ମାଣର ସମସ୍ତ ଯେଉଁମାନେ ବିଶ୍ୱକର୍ମା ମାନେ ମହାପ୍ରଭୁଙ୍କର କାର୍ଯ୍ୟ ବଢ଼େଇଛନ୍ତି, ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ରଙ୍କ ଦ୍ୱାରା ଶାଢ଼ୀ ଛୁଆଁ ଯାଇ ଦେଉଳକରଣ ଯେତେବେଳେ ବାନ୍ଧିଲେ, ତାପରେ ଏ ସମସ୍ତ କାର୍ଯ୍ୟକ୍ରମ ବଢ଼ିଛି ନିଶ୍ଚିତ ଭାବରେ। ତେଣୁ ଯାହା ହେଉ, ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ଯେଉଁ ମହାନ ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ଅତୀବ ଭବ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭବ୍ୟ ଲୀଳା।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପବିତ୍ର ଅକ୍ଷୟ ତୃତୀୟା ଚଳିତ ବର୍ଷର ଘୋଷଯାତ୍ରାର ଆଦ୍ୟ ପର୍ବ ଏବଂ ଏକ ମହାର୍ଘ ପର୍ବ ଏବଂ ଆଜି ଚଳିତ ଘୋଷଯାତ୍ରାର ରଥ ନିର୍ମାଣର ଶୁଭ ଅନୁକୂଳ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞାମାଳ ଆସିଲା ପରେ ଯେଉଁ ସେବକ ବନ୍ଧୁମାନେ ଆମକୁ ଏଥିରେ ସାମିଲ ହେଇଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଆଜି ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ସମାପିତ ହେଉଛି ଏବଂ ଆଜି ମଧ୍ୟ ବାହାର ଚନ୍ଦନ ଯାତ୍ରାର ପ୍ରଥମ ପର୍ବ ଏବଂ ଆରମ୍ଭ ହୋଇସାରିଛି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷର ଘୋଷଯାତ୍ରାର ଯେଉଁ ଆଦ୍ୟ ପର୍ବ ଅଛି, ରଥ ଅନୁକୂଳ କାର୍ଯ୍ୟ, ତାହା ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଆଜି ଯାହା ବି ବିଧି ବ୍ୟବସ୍ଥା ଅନୁଯାୟୀ ଠିକ୍ ହିସାବରେ ସମାପିତ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯାହା ବି ଆମର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଏଇଠି ତିନୋଟି ଯେଉଁ ଧଉରା କାଠ, 12 ଫୁଟିଆ ଧଉରା କାଠ ଆସିଥାଏ, ସେଇ ହିସାବରେ ତାଙ୍କୁ ଯାହା ବିଧି ବ୍ୟବସ୍ଥା ଅଛି ପୂଜନୋତ୍ସବ ହେଇଥାଏ ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସିଥାନ୍ତି, ରାଜପୁରୋହିତ ଆସିଥାନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ସେବକମାନେ ଆସିଥାନ୍ତି, ସମସ୍ତେ ତା'ର ପୂଜା ଅନୁଷ୍ଠିତ ହେଇସାରିଛି। ତେଣୁ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ସମାପିତ ହେବ ବୋଲି ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ। ବହୁତ ଧନ୍ୟବାଦ।
ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ସୂଚନା ଦେଉଥିଲେ ଏବଂ ଯେହେତୁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି କିପରି ମହାପ୍ରଭୁଙ୍କର ଇଏ ରଥଯାତ୍ରା କିପରି ଶୃଙ୍ଖଳିତ ସହିତ ଅନୁଷ୍ଠିତ ହେବ ଏବଂ ନିହାତି ଭାବେ ଆମେ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଇଏ ପର୍ବ ଯେହେତୁ ଆଜିଠାରୁ ଅନୁକୂଳ ଅନୁଷ୍ଠିତ ହୋଇସାରିଛି ଏବଂ ବାହ୍ୟ ଚନ୍ଦନଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଘୋଷଯାତ୍ରାର ହେଉଛନ୍ତି ଗୋଟେ ଅୟମାରମ୍ଭ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ, ଅନୁକୂଳ କାର୍ଯ୍ୟ ଭବ୍ୟ ବ୍ୟବସ୍ଥା ମଧ୍ୟରେ ଆଜି ଆରମ୍ଭ ହୋଇଛି ଏବଂ ପ୍ରଭୁଙ୍କର ବିଶେଷ ଭାବରେ ଛତିଶା ନିଯୋଗ ନାୟକଙ୍କର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏଥିରେ ନିର୍ବାହ ସେ କରିଥାନ୍ତି। ଦେଉଳକରଣ ଏବଂ ରଥର ଯେଉଁମାନେ ହେଉଛନ୍ତି ପ୍ରମୁଖ ଯେଉଁମାନେ ରଥକାର, ଯାହାଙ୍କୁ ରଥ ବଢ଼େଇ କୁହାଯାଏ, କମାରମାନଙ୍କ ଠାରୁ ଆରମ୍ଭ କରି ଭୋଇ ସର୍ଦ୍ଦାର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଗଲା। ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରାର ଗୋଟେ ଅପୂର୍ବ ପର୍ବ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମସ୍ତ ଆମେ ଯେତେ ବି ଲୋକ ଅଛନ୍ତି, ପୋଲିସ କୁହନ୍ତୁ କି ପ୍ରଶାସନ, ସମସ୍ତେ ପୂର୍ଣ୍ଣ ସମର୍ପଣ ସହ ମହାପ୍ରଭୁଙ୍କର ନାଁ ନେଇକି ଆମର ପ୍ରସ୍ତୁତି କାମ ଯାହା ଅଛି ସେଇଟା ଆରମ୍ଭ କରୁଛୁ। ଆଉ ପୁରା ବିଶ୍ୱାସ ଅଛି ମହାପ୍ରଭୁଙ୍କର ଆମ ସମସ୍ତଙ୍କ ଉପରେ କୃପା ରହିବ। ଆଉ ଏ ଯେଉଁ ରଥଯାତ୍ରାରେ ମହାପ୍ରଭୁଙ୍କ କୃପାରେ ଆମେ ଯେତେ ବି ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁ ଆସିବେ, ସମସ୍ତଙ୍କୁ ଭଲ ଭାବରେ ସେମାନଙ୍କୁ ରଥଯାତ୍ରା ସମ୍ପୂର୍ଣ୍ଣ କରାଇ ପାରିବୁ। ଏତିକି ଆଜି ଯାହା କାମ ଆରମ୍ଭ ହେଇଛି, ଆମେ ପୂର୍ଣ୍ଣ ସମର୍ପଣ ଭାବରେ କାମରେ ଲାଗିଛୁ।